Dear students, welcome to Tapas Tutorial ଓଡ଼ିଶାକୁ। ପୂର୍ବରୁ ଆମେ ମ୍ୟାଥମେଟିକ୍ସର ବେସିକ୍ ଫର୍ମୁଲା ବାବଦରେ ଆଲୋଚନା କରିଥିଲୁ। ଆସନ୍ତୁ ଆଜି ଆମେ ଆଉ ଏକ ଫର୍ମୁଲାକୁ ସମାଧାନ କରି ଦେଖେଇବା। ଏବେ ଆମେ ପ୍ରମାଣ କରି ଦେଖେଇବା। ଆପଣମାନଙ୍କର ପ୍ରାୟତଃ ମନେ ଥିବ, ପୂର୍ବରୁ ଆମେ ଏକ ଫର୍ମୁଲା ପଢ଼ିଥିଲୁ, a square minus b square is equal to a plus b into a minus b। ଏହାକୁ ଆମେ ପ୍ରମାଣ କରି ଦେଖେଇବା। ଆପଣମାନଙ୍କର ମନେ ଥିବ, ପୂର୍ବ କ୍ଲାସ ଗୁଡ଼ିକରେ ଆମେ ଆଲୋଚନା କରିଥିଲୁ, ଏହି ପାର୍ଶ୍ୱଟିକୁ ଆମେ LHS ଏବଂ ଏହି ପାର୍ଶ୍ୱଟିକୁ ଆମେ RHS ବୋଲି କହିଥାଉ। ଏବେ ଆସନ୍ତୁ ଆମେ ପ୍ରମାଣ କରିବା LHS is equal to RHS। କିପରି ସମାଧାନ କରୁଛି ଦେଖନ୍ତୁ। LHS ସାଇଡରେ ଆମର କଣ ଅଛି? A square minus b square is equal to, ଏହାକୁ ଆମେ ଲେଖିପାରିବା a square minus b square। ଏଥିରେ କଣ କରିବା କି, ଏଥିରେ a plus b ଗୋଟେ ଆଡ କରିବା ଏବଂ ଗୋଟେ ସବଟ୍ରାକ୍ଟ କରିବା। ଦେଖନ୍ତୁ, ଏ ଦିଟାର ମୂଲ୍ୟ କିଛି ନାହିଁ। ଯେହେତୁ ଆମେ ସମାଧାନ କରିବା, ସେଇଥିପାଇଁ ଏହାକୁ ଗୋଟେ ଆଡ କଲୁ, ଗୋଟେ ସବଟ୍ରାକ୍ଟ କଲୁ। ଏହାକୁ ଏବେ ଆମେ ଟିକିଏ ସଜାଡ଼ି ଲେଖିବା। ଏ ସ୍କୋୟାର ପାଖକୁ ଏ ବି ଆଣିବା ଆଉ ମାଇନସ୍ ବି ସ୍କୋୟାର ପାଖକୁ ଆଣିବା ମାଇନସ୍ ଏ ବି। ଏବେ a square plus a b minus b square minus a b। ଏବେ ଏଇ ଦୁଇଟି ମଧ୍ୟରୁ ଆମକୁ ଏ କମନ ଅଛି। ଏବେ ଏ କୁ ଆମେ କମନ ନେଇ ନେବା। ତାହେଲେ ଏଠି ଏ କୁ କମନ ନେଲେ ଏଠି ଆଉ କଣ ରହିଲା? ଏ ପ୍ଲସ କୁ ପ୍ଲସ, ଆଉ ଏ ବି ଜାଗାରେ ଏ କମନ ନିଆଗଲା, ରହିଲା କଣ? ବି। ଏବେ ଆମେ ଏ ଦୁଇଟାରୁ କମନ ନବା କଣ? ବି। ଯେହେତୁ ବି ବୋଥ ସାଇଡରେ ଅଛି, ତ ବି କମନ ନେଲେ ତାହେଲେ ଏଠି ରହିଲା କଣ? ବି। ପୂର୍ବ ଫର୍ମୁଲାରେ ଆମେ ଯେମିତି ପଢିଥିଲେ, ମାଇନସ୍ ମାଇନସ୍ ପ୍ଲସ୍, ଏଠି ଲେଖିଲୁ ଆମେ ପ୍ଲସ୍। ତାହେଲେ ଏଠୁ ବି କମନ ବାହାରିଲା। ବି କମନ ବାହାରିଲେ କଣ ରହିଲା? ଏ। ଏହାକୁ ଟିକେ ଆମେ ସଜାଡ଼ି ଲେଖିବା। କଣ ଲେଖିବା? A into a plus b minus b into, ଏଇ ଯୋଉ ବି ପ୍ଲସ୍ ଏ ଅଛି, ଏଟାକୁ ଆମେ ଲେଖିପାରିବା ଏ ପ୍ଲସ୍ ବି। ଏବେ ଏମାନଙ୍କ ମଧ୍ୟରୁ ମଧ୍ୟ ଆମେ କମନ ନବା, ଯେହେତୁ ଏ ପ୍ଲସ୍ ବି ଏଠାରେ ଅଛି ଏବଂ ଏ ପ୍ଲସ୍ ବି ଏଠାରେ ଅଛି। ତାହେଲେ ଏ ପ୍ଲସ୍ ବି କମନ ନେଲୁ, ଆଉ ରହିଲା କଣ? ଏ ମାଇନସ୍ ବି। ଏବେ ଷ୍ଟୁଡେଣ୍ଟସ୍ ଦେଖନ୍ତୁ, LHS square minus b square, ଲାଷ୍ଟରେ ଆମର ଆନ୍ସର ବାହାରିଲା a plus b into a minus b। ତାହେଲେ ଆମର LHS is equal to RHS ହେଇଗଲା। ତାହେଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ LHS is equal to RHS। Proved. Dear students, ଆଜିକାର କ୍ଲାସଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। Thank you.